ଗୋଟେ ଲୋକ ରାତିରେ ନାଇଟ୍ ସିଫ୍ଟରେ ବାଇକ୍ ଚଲେଇକି ଘରକୁ ଫେରୁଥିଲା। ହଠାତ୍ ରାସ୍ତା ତଳୁ ରାସ୍ତା ଭାଙ୍ଗି ତା ସାମ୍ନାରେ ଗୋଟେ ଭୂତିଆ ଲୋକ ଠିଆ ହେଇଗଲା। ସେ ଲୋକ ବାଇକ୍ ଅଟକେଇଲା ଆଉ ତା ମୁଣ୍ଡକୁ ତା କତାରେ ସାଇଁକିନା କାଟିକି ଅଲଗା କରିଦେଲା। ସେ ଲୋକର ମୁଣ୍ଡ ଛିଟକିକି ପଡ଼ିଲା, ରକ୍ତ ବି ଛିଟକିକି ପଡ଼ିଲା ଆଉ ରାସ୍ତାରେ ତା ମୁଣ୍ଡ ଗଡ଼ିଲା। କିନ୍ତୁ କାହିଁକି? ତାପରେ ସେ କଟା ଗଣ୍ଡି ସେ ଲୋକ ଆଡ଼କୁ ରାଗିକି ଅନେଇଲା ଆଉ ତା ହାତରେ ଖଣ୍ଡାକୁ ଜାବୁଡ଼ିକି ଧଇଲା ଆଉ ଜୋରେ ସେ ହାତରେ ଧରିଥିବା ଖଣ୍ଡାକୁ ସେ ଲୋକର ବେକ ପାଖକୁ ନେଇଗଲା। ତାପରେ ଏମିତି କିଛି କଲା, ସେ ରାସ୍ତାରେ ଠିଆ ହେଇଥିବା ଲୋକମାନେ ମୁହଁକୁ ରକ୍ତ ଛିଟକିକି ପଡ଼ିଲା ଆଉ ସେମାନେ ଏହା ଦେଖି ଡରିକି କାନ୍ଦିକି ବେହୋସ ହେଇଗଲେ। ଆକ୍ଚୁଆଲି ସିଏ ଏମିତି କଣ କରିଦେଲା, ଏହା ଜାଣିବା ପୂର୍ବରୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ଆକ୍ଚୁଆଲି ସେ ଲୋକ ଗୋଟେ ସାଇକୋ କିଲର ଥିଲା। ସେ ଅଫିସ ବି ଯାଏ ଆଉ ତାପରେ ତା ଗାଲକୁ ଥାପଡ଼ ମାରି ମାରି ସେ ଅଫିସର ଗୋଟେ ଲୋକକୁ ଡାକିକି ଗୋଟେ ବୁଦା ମୂଳକୁ ନେଇଗଲା। ତାପରେ ତା ରୁମାଲରେ ବେହୋସର ଦବାଇ ବା ଔଷଧ ଲଗେଇ ସେ ଲୋକର ମୁହଁକୁ ଚାପିକି ଧଇଲା। ତାପରେ ସେ ଲୋକ ଚିଲେଇ ଚିଲେଇ କିଛି ସମୟ ପରେ ବେହୋସ ହେଇଗଲା ଛାଟିପିଟି ହେଇ ହେଇ। ତାପରେ ସେ ଲୋକକୁ ସେ ଚାକୁରେ ତା କିଡନୀ କାଟିକି ବିକିକି ପଇସା ଇନକମ୍ କଲା ଆଉ ସେ ଲୋକର ଶରୀରକୁ ସେଇଠି ପୋତି ଦେଲା। ପୋଲିସ ବି ସୁରାଗ ପାଇଲାନି, କାହିଁକି ସୁରାଗ ହିଁ ଛାଡ଼ି ନଥିଲା ଏମିତି କିଛି, ପୋଲିସ କିଛି ପାଇଲାନି ସୁରାଗ। ତାପରେ ସେ ଦିନେ ରାତିରେ ଏମିତି ଆସୁଥିଲା, ଘରକୁ ଫେରୁଥିଲା, ସେ ଲୋକର ଆତ୍ମା ହଠାତ୍ ରାସ୍ତା ଭାଙ୍ଗି ତା ସାମ୍ନାରେ ଠିଆ ହେଇଗଲା ଆଉ ତାକୁ ସେତେବେଳେ ସେ ପୁଣି ହାଣିଦେଲା, କାହିଁକି ନା ସେ ଭାବିଲା ବୋଧେ ଇଏ ଲୋକ ବଦଲା ନେବା ପାଇଁ ଆସିଛି। କିନ୍ତୁ ସେ କଟାଗଣ୍ଡି ପୁଣି ଉଠିକି ତାକୁ କତାରେ ଉଲ୍ଟି ସେ ଲୋକର ବେକକୁ ହାଣିଦେଲା। ତ ରାସ୍ତାରେ ଲୋକଙ୍କ ମୁହଁରେ ରକ୍ତ ଛିଟକିକି ପଡ଼ିଲା ଆଉ ତାପରେ ସେ ଲୋକ ବେହୋସ ହେଇଗଲେ। ଏ ଲୋକର ଏଇଟା ଗୋଟେ ସ୍ୱପ୍ନ ଥିଲା, ଆକ୍ଚୁଆଲି ସତ ନୁହେଁ।